ନେଗେଟିଭ ଦେଖବା, କେବଳ ଟିଭିରେ ନେଗେଟିଭ, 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 ତ ଆମ ମାଇଣ୍ଡ ଏଇଠୁ କୋଉଠୁ ପଜିଟିଭ ଆସିବ? ତ ସେଥିପାଇଁ ଆଜି ହିଁ ଟିଭି ଛାଡ଼ିବେ। ୟା ପୂର୍ବରୁ ବି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଟିଭି ଆମକୁ କେମିତି ଭୂତ ବନଉଛି, ଯାଇକି ଦେଖି ନେଇଯିବେ ସେ ଭିଡ଼ିଓ ଗୁଡ଼ିକ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ କରିନେବେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କଥା କି ଭିଡ଼ିଓ ତ ସବସ୍କ୍ରାଇବ କରିନେଇଗଲେ, ଯଦି କରିନାହାନ୍ତି କରିନେଇଯିବେ। ତ ଆଉ ଯଦି କରିଯେତି ତ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରିବେ ଯେଉଁମାନେ ନିଜେ ଡିମୋଟିଭେସନ ହେଉଛନ୍ତି। କାହିଁକି ନା ଏ ଟିଭି ହିଁ ପାଇଁ। ତ ଅନ୍ୟ ସାଙ୍ଗସାଥି ମାନଙ୍କୁ, ଅନ୍ୟ ପରିବାର ବନ୍ଧୁଜନ ସମସ୍ତଙ୍କୁ କହି କହିକି ସବସ୍କ୍ରାଇବ କରିବେ। ଏଇଥିରେ କେବଳ ଏଜୁକେସନ ସହିତ ଏଜୁକେସନ ମୋଟିଭେସନ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ତାହେଲେ ନିଶ୍ଚିତ ମୁଁ ଯଦି ଅନ୍ୟ କାହାର କୌଣସି ଉପରେ ପ୍ରୋବ୍ଲେମ ଯୋଉ କହିବାର ଅଛି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମ ସୋସିଆଲ ମିଡ଼ିଆରେ ବି କନେକ୍ଟ ହେଇପାରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ବି ଯଦି ଚାହୁଁଛନ୍ତି, ତେବେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେ ଉପରେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ।